ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ଆଜି ଦେଖିବେ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୋ ଚ୍ୟାନେଲରେ। ମୋ ପୁଅ କ'ଣ କରିଛି ଆଉ ତାର ଏକ୍ସପ୍ଲୋର କରିବାର ତରିକା ଟିକେ ଦେଖନ୍ତୁ। ଆପଣ ଦେଖିକି ଗେସ୍ କରିପାରୁଥିବେ ସେ କ'ଣ କରିଛି। ପୁରା ଅଟାରେ ସେ ଗାଧେଇ ପଡ଼ିଛି ପୁରା। ମୁଁ ଟିକେ ଯାଇଥିଲି, ଅଟା ଟିକେ ଖୋଲି ଦେଇକି ଯାଇଥିଲି, ସେପଟେ କିଛି କାମ ଥିଲା, ସଡନ୍ କରିକି ଆସିବା ଭିତରେ ସିଏ ଏତିକି ସବୁ କାମ କରିଛି। କୌଣସି ଜାଗା ସିଏ ଛାଡ଼ିନି। ସେଇ ଅଟା ସବୁଆଡ଼େ ସେ ପୁରା ସ୍ପ୍ରେଡ୍ କରିସାରିଛି ଘର ଚାରିଆଡ଼େ। ମୋ ଭାଇ ପଚାରୁଥିଲେ, ତ ପୁଅ କ'ଣ କ'ଣ ଦୁଷ୍ଟାମି କରୁଛି, ତ ପୁଅ ତ ବହୁତ ସୁନା ପୁଅଟା। ମୁଁ କହିଲି, ହଁ, ମୋ ପୁଅ ବହୁତ ସୁନା। ଆଉ ତା ବାପା ଏମିତି ଖୁସି ହେଉଛନ୍ତି ଯେମିତି ମୋ ପୁଅ କିଛି ବହୁତ ଗୋଟେ ବଢ଼ିଆ ପ୍ରାଇଜ୍ ଆଣିବା ବାଲା କାମ କରିଛି। ଆଉ ଏଠି ଦେଖନ୍ତୁ, ପୁଅର ଖୁସିର କୌଣସି ଠିକଣା ନାହିଁ। ସିଏ ଏମିତି ଖେଳୁଛି, ମାନେ ସେ ବହୁତ ଖୁସି, ବହୁତ ମାନେ ବହୁତ ଖୁସି। ପିଲାମାନେ ବହୁତ ଖୁସି ହୁଅନ୍ତି ଏମିତି ସବୁ କାମ କରିବା, କାହିଁକିନା ଆମେ ବାହାରେ ରହୁଛୁ, କୌଣସି ଲୋକ ନାହାନ୍ତି ଆମ ପାଖରେ କି ତାର କି ଏଣ୍ଟରଟେନମେଣ୍ଟ ପାଇଁ କିଛି ନାହିଁ ଅଲଗା ଜିନିଷ। ଫୋନ୍ ଆଉ ଟିଭି ଆମେ ଟିକେ ପିଲାକୁ ଦୂରେଇ ରଖୁ। ସେଥିପାଇଁ ମୋ ପୁଅ ଏମିତି କିଛି ହାଲତ କରିଛି ଯେଉଁଟାକି ମାମାର ବହୁତ ବ୍ୟାଣ୍ଡ ବାଜିବ। ତାକୁ ଖୁସି ଲାଗୁଛି ସତ କଥା, କିନ୍ତୁ ମୋର ବହୁତ ହି ହଇରାଣ ହେଇକି ମୁଁ ଏସବୁ ଜିନିଷ ସଫା କରିଥିଲି। ମୋତେ 2 ଆୱାର୍ସ ଲାଗିଥିଲା ଏସବୁ ଜିନିଷ ସଫା କରିବା ପାଇଁ। କିନ୍ତୁ ପିଲାମାନଙ୍କର ଡେଭଲପମେଣ୍ଟ ଏଥିରେ ହିଁ ଥାଏ। ସେମାନେ ବହୁତ ଖୁସି ହୁଅନ୍ତି, ବହୁତ ଜିନିଷ ଶିଖନ୍ତି ଏଥିରୁ ଆଉ ତାଙ୍କର ଲାଇଫ୍ ଟାଇମ୍ ମେମୋରି ବି କ୍ରିଏଟ୍ ହୁଏ। ସୋ ଗାଇଜ୍, ଦେଖିଲେ ତ କେମିତି କ'ଣ ହେଲା। ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। Thank you, Jay Jagannath.